ଶ୍ରାବଣ ମାସ ଆସିଲେ କାହିଁକି କୋଟି କୋଟି ଭକ୍ତ ଖାଲି ପାଦରେ ଶହ ଶହ କିଲୋମିଟର ଚାଲି ଗଙ୍ଗା ଜଳ ଆଣିଥାନ୍ତି? କାହିଁକି ସେମାନେ ସେ ପବିତ୍ର ଜଳକୁ ଭଗବାନ ଶିବଙ୍କ ମସ୍ତକରେ ଅର୍ପଣ କରନ୍ତି? ଏହା କି କେବଳ ଏକ ପୁରୁଣା ପରମ୍ପରା, ନା କି ଏହା ପଛରେ ଲୁଚି ରହିଛି ଏମିତି ଏକ ଦିବ୍ୟ ରହସ୍ୟ, ଯାହାକୁ ଆଜି ମଧ୍ୟ ଅନେକ ଜାଣିନାହାନ୍ତି? ଆଜି ଆମେ ଏହି ରହସ୍ୟକୁ ଜାଣିବା ସେଇ ନଅଟି ଅଦ୍ଭୁତ ସ୍ତରରେ। ପ୍ରତ୍ୟେକ ସ୍ତର ଆପଣଙ୍କୁ ଭକ୍ତିର ଗୋଟେ ନୂଆ ପଦକ୍ଷେପ ଆଗକୁ ନେଇଯିବ। କାହିଁକି ଶ୍ରାବଣ ମାସ ଶିବଙ୍କର ସବୁଠାରୁ ପ୍ରିୟ? ଦ୍ୱିତୀୟ ସ୍ତରରେ ଦେଖିବା ସମୁଦ୍ର ମନ୍ଥନରେ ସେଇ ମହାକାହାଣୀ, ଯାହା ବଦଳାଇ ଦେଇଥିଲା ସୃଷ୍ଟିର ଇତିହାସ। ପୁଣି ତୃତୀୟ ସ୍ତରରେ ମହାଦେବଙ୍କର ସେହି ମହାତ୍ୟାଗ, ଯାହା ବିନା ଆଜି ସୃଷ୍ଟିର ଅସ୍ତିତ୍ୱ ରହିନଥାନ୍ତା। ଚତୁର୍ଥ ସ୍ତରରେ ଆମେ ଦେଖିବା କାହିଁକି ଶିବଙ୍କ ଉପରେ ଆମେ ଜଳ ଢାଳିଥାଉ। ପଞ୍ଚମ ସ୍ତରରେ କାହିଁକି କାଉଁରିଆମାନେ ଏତେ କଷ୍ଟ ସହିତ ଗଙ୍ଗାଜଳ ଆଣନ୍ତି। ପୁଣି ଷଷ୍ଠ ସ୍ତରରେ ସୋମବାର ଓ ଚନ୍ଦ୍ରଦେବଙ୍କ ରହସ୍ୟ, କାହିଁକି ସୋମବାରରେ ଏହା କରାଯାଇଥାଏ। ସପ୍ତମ ସ୍ତରରେ ଆମେ ଦେଖିବା ବେଲପତ୍ର ମହାଦେବଙ୍କୁ ଏତେ ପ୍ରିୟ କାହିଁକି? ପୁଣି ଅଷ୍ଟମ ସ୍ତରରେ ମହାଦେବ ଆମକୁ କେଉଁ କେଉଁ ଅମୂଲ୍ୟ ଶିକ୍ଷା ଦିଅନ୍ତି। ପୁଣି ଅନ୍ତିମ ସ୍ତର ନବମ ସ୍ତରରେ ଆମେ ଜାଣିବା ଜଳାଭିଷେକର ପ୍ରକୃତ ଆଧ୍ୟାତ୍ମିକ ଅର୍ଥ, ଯାହା ଜାଣିଲେ ଆପଣଙ୍କର ଶିବ ପୂଜାର ସମ୍ପୂର୍ଣ୍ଣ ଅର୍ଥ ବଦଳିଯିବ। ଆଉ ଯଦି ଏହି ଜଳାଭିଷେକ ନ କରାଯାଏ, ତେବେ କ'ଣ ସତରେ କିଛି ଅଶୁଭ ଘଟିବ, ନା କି ଶାସ୍ତ୍ରରେ ଏହାର ଗଭୀର ଅର୍ଥ ରହିଛି? ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏହାର କାରଣ ଆପଣ ଜାଣିପାରିବେ, ଯାହା ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ଜାଣିବା ଆବଶ୍ୟକ। ସନାତନ ଧର୍ମରେ 12ଟି ମାସ ମଧ୍ୟରୁ ଶ୍ରାବଣ ମାସକୁ ସବୁଠାରୁ ପବିତ୍ର ମାସର ମଧ୍ୟରେ ଗଣନା କରାଯାଏ। ଏହି ମାସ ପ୍ରକୃତିର ନୂଆ ଜୀବନ ପାଇଥାଏ। ବର୍ଷାର ଜଳରେ ନଦୀ, ପୋଖରୀ, ବନ ଓ ପର୍ବତ ସବୁ ସବୁଜରେ ଭରିଯାଏ। ପ୍ରକୃତି ଯେତେବେଳେ ନିଜକୁ ଶୁଦ୍ଧ କରେ, ସେତେବେଳେ ମଣିଷ ମଧ୍ୟ ନିଜକୁ ଶୁଦ୍ଧ କରିବା ଉଚିତ। ସେଥିପାଇଁ ଶ୍ରାବଣ ମାସକୁ ତପ, ଜପ, ଉପବାସ ଓ ଭକ୍ତିର ମାସ କୁହାଯାଏ। କିନ୍ତୁ ଏହି ମାସ କାହିଁକି ଶିବଙ୍କୁ ସମର୍ପିତ କରାଯାଇଥାଏ? ଏହାର ଉତ୍ତର ଲୁଚି ରହିଛି ସମୁଦ୍ର ମନ୍ଥନର ଅଦ୍ଭୁତ ଘଟଣା। ଏକ ସମୟରେ ଦେବତାମାନେ ନିଜ ଶକ୍ତି ହରାଇ ବସିଥିଲେ। ଅସୁରମାନଙ୍କର ଶକ୍ତି ବଢ଼ିଯାଇଥିଲା। ସମସ୍ତେ ଭଗବାନ ବିଷ୍ଣୁଙ୍କ ଶରଣ ନେଇଥିଲେ। ବିଷ୍ଣୁ ଦେବତାମାନଙ୍କୁ କହିଲେ, ଅସୁରମାନଙ୍କ ସହିତ ମିଶି କ୍ଷୀରସାଗରକୁ ମନ୍ଥନ କର, ସେଠାରୁ ଅମୃତ ବାହାରିବ। ପୁଣି ସମୟ ଆସିଲା ସମୁଦ୍ର ମନ୍ଥନର। ମନ୍ଦର ପର୍ବତ ହେଲା ମନ୍ଥନ ଦଣ୍ଡି, ବାସୁକୀ ନାଗ ହେଲେ ରସି। ଏକପଟେ ଦେବତା, ଅନ୍ୟପଟେ ଅସୁର। ମନ୍ଥନ ଆରମ୍ଭ ହେଲା। ସମଗ୍ର ବ୍ରହ୍ମାଣ୍ଡ କମ୍ପି ଉଠିଲା। କିନ୍ତୁ ଅମୃତ ବାହାରିବା ପୂର୍ବରୁ ବାହାରିଲା ଏମିତି ଏକ ବିଷ, ଯାହାର ନାଁ ଥିଲା ହଳାହଳ। ସେଇ ବିଷର ତାପରେ ତିନି ଲୋକ ଜଳିବାକୁ ଲାଗିଲା। ଦେବତା ପଳାଇଲେ, ଋଷିମାନେ ଭୟଭୀତ ହେଲେ, ପୃଥିବୀ କମ୍ପିବାକୁ ଲାଗିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଏବେ ସୃଷ୍ଟିକୁ ବଞ୍ଚାଇବ କିଏ? ପୁଣି ସମସ୍ତ ଦେବତା କୈଳାସକୁ ଗଲେ। ଭଗବାନ ଶିବ ସବୁ କଥା ଶୁଣି କ୍ଷଣ ମଧ୍ୟ ଭାବିଲେ ନାହିଁ। ସେ ନିଜ ହାତରେ ସମସ୍ତ ବିଷକୁ ସଂଗ୍ରହ କଲେ। ତାପରେ ସେହି ଭୟଙ୍କର ବିଷକୁ ସେ ପାନ କରିଥିଲେ। ସେହି ସମୟରେ ମାତା ପାର୍ବତୀ ଦୌଡ଼ି ଆସି ଶିବଙ୍କ କଣ୍ଠକୁ ଧରିଦେଲେ, ଯାହାଦ୍ୱାରା ବିଷ ତାଙ୍କ ଶରୀର ଭିତରେ ପ୍ରବେଶ କରିପାରିଲା ନାହିଁ। ବିଷ ଭଗବାନ ଶିବଙ୍କ ଗଳାରେ ରହିଗଲା। ସେହି ଦିନଠାରୁ ମହାଦେବଙ୍କ ନାମ ହେଲା ନୀଳକଣ୍ଠ। ପୁଣି ହଳାହଳ ବିଷର ତାପରେ ମହାଦେବଙ୍କ ଶରୀର ଅତ୍ୟନ୍ତ ଉତ୍ତପ୍ତ ହୋଇଗଲା। ଦେବତାମାନେ ଗଙ୍ଗା ଜଳ, ପବିତ୍ର ନଦୀର ଜଳ ଏବଂ ଔଷଧୀୟ ଜଳ ଆଣି ତାଙ୍କ ମସ୍ତକରେ ଅର୍ପଣ କଲେ। ଏହା କେବଳ ଶରୀରର ଶୀତଳତା କରିବା ପାଇଁ ନଥିଲା, ଏହା ଥିଲା ଭକ୍ତି, କୃତଜ୍ଞତା ଓ ପ୍ରେମର ପ୍ରତୀକ। ସେହି ଦିବ୍ୟ ଘଟଣାରେ ସ୍ମୃତିରେ ଆଜି ଭକ୍ତମାନେ ମହାଦେବକୁ ଜଳାଭିଷେକ କରନ୍ତି। ଆପଣ ଦେଖିଥିବେ, ହଜାର ହଜାର ଭକ୍ତ କାନ୍ଧରେ କାଉଡ଼ିଆ ନେଇ ଦୂର ଦୂରରୁ ଗଙ୍ଗା ଜଳ ଆଣିଥାନ୍ତି। ସେମାନେ ଖାଲି ପାଦରେ ଚାଲନ୍ତି। କିନ୍ତୁ କାହିଁକି? କାରଣ ଏହା କେବଳ ଯାତ୍ରା ନୁହେଁ, ଏହା ଅହଙ୍କାରରୁ ନମ୍ରତା ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ଯାତ୍ରା। ପ୍ରତ୍ୟେକ ପଦକ୍ଷେପ ହେଉଛି ଗୋଟିଏ ଜପ। ପ୍ରତ୍ୟେକ ଶ୍ୱାସରେ ରହୁଛି ଓମ୍ ନମ ଶିବାୟର ମନ୍ତ୍ର। ପୁଣି ସୋମବାର କାହିଁକି ଏସବୁ ଜିନିଷ କରାଯାଇଥାଏ? ସୋମର ଅର୍ଥ ହେଉଛି ଚନ୍ଦ୍ର। ଚନ୍ଦ୍ର ହେଉଛି ମନର ପ୍ରତୀକ। ଶିବ ନିଜ ଜଟାରେ ଚନ୍ଦ୍ରକୁ ଧାରଣ କରିଛନ୍ତି। ଏହାର ଅର୍ଥ, ଯିଏ ନିଜ ମନକୁ ନିୟନ୍ତ୍ରଣ କରିଛି, ସେ ହେଉଛନ୍ତି ଶିବ। ସୋମବାରରେ ଶିବଙ୍କ ପୂଜା କଲେ ମନ ଶାନ୍ତି ହୁଏ, କ୍ରୋଧ କମିଯାଏ, ଚିନ୍ତା ଦୂର ହୁଏ ଏବଂ ଭକ୍ତି ବଢ଼େ। ପୁଣି ଅପରପକ୍ଷରେ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ। ତିନି ପତ୍ର ବିଶିଷ୍ଟ ବେଲପତ୍ରକୁ ଶିବଙ୍କ ତ୍ରିନେତ୍ର ବୋଲି ମନାଯାଏ। ଯେତେବେଳେ ଜଳ ସହିତ ବେଲପତ୍ର ଅର୍ପଣ କରାଯାଇଥାଏ, ସେତେବେଳେ ଭକ୍ତି ଓ ସମର୍ପଣର ପୂର୍ଣ୍ଣତା ପ୍ରକାଶ ପାଇଥାଏ। ଏଥିସହିତ ଭଗବାନ ଶିବ ଆମକୁ ଶିଖାନ୍ତି, ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ଭାବ, ଅହଙ୍କାରକୁ ଛାଡ଼, ସରଳ ଜୀବନ ବଞ୍ଚ, ପୁଣି କ୍ରୋଧକୁ ନିୟନ୍ତ୍ରଣ କର। ଯଦ୍ୟପି କ୍ରୋଧ ଶିବଙ୍କର ପ୍ରତୀକ। ପୁଣି ଶିବ କେବଳ ଦେବତା ନୁହନ୍ତି, ସେ ତ୍ୟାଗର ପ୍ରତୀକ, କରୁଣାର ପ୍ରତୀକ, ପୁଣି କ୍ଷମାର ପ୍ରତୀକ। ଯଦି ମନରେ ଘୃଣା ଅଛି, ତେବେ ହଜାର ହଜାର ଲିଟର ପାଣି ମଧ୍ୟ ବ୍ୟର୍ଥ। କିନ୍ତୁ ଯଦି ମନରେ ପ୍ରେମ ଅଛି, ତେବେ ଗୋଟିଏ ଲୋଟାର ଜଳ ମଧ୍ୟ ମହାଦେବଙ୍କୁ ପ୍ରସନ୍ନ କରିପାରେ। ଶିବ କେବେ ଧନ ଚାହାନ୍ତି ନାହିଁ, ସେ ଚାହାନ୍ତି ନିର୍ମଳ ହୃଦୟ। ପ୍ରତିଥର ଯେତେବେଳେ ଆପଣ ଶ୍ରାବଣ ମାସରେ ସେଇ ସୋମବାରରେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବେ, ସେତେବେଳେ ମନେ ରଖିବେ, ଆପଣ କେବଳ ପାଣି ଢାଳୁନାହାନ୍ତି, ଆପଣ ମହାଦେବଙ୍କର ସେଇ ମହାନ ତ୍ୟାଗକୁ ପ୍ରଣାମ କରୁଛନ୍ତି, ଯିଏ ସମଗ୍ର ସୃଷ୍ଟିକୁ ବଞ୍ଚାଇବା ପାଇଁ ନିଜେ ମଧ୍ୟ ବିଷପାନ କରିଥିଲେ। ଏବଂ ସେହି ଜଳ ସହିତ ଆପଣ ନିଜର ଅହଙ୍କାର, କ୍ରୋଧ, ଲୋଭ ଓ ଈର୍ଷାକୁ ଶିବଙ୍କ ଚରଣରେ ସମର୍ପିତ କରିପାରନ୍ତି, ତେବେ ସେହି ହେବ ସବୁଠାରୁ ଶ୍ରେଷ୍ଠ ଜଳାଭିଷେକ। ଯଦି ଆପଣ ମହାଦେବଙ୍କର ଭକ୍ତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ପୁଣି ଦେଖାହେବ ଆଉ ଏକ ସନାତନ ରହସ୍ୟର ସହିତ।